ସବସ୍କ୍ରାଇବ୍ କରିନିଅନ୍ତୁ MX ଟେକ୍ନିକାଲକୁ ଆଉ ବଜାଇ ଦିଅନ୍ତୁ ସାଇଡ଼୍ରେ ଥିବା ଘଣ୍ଟି ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି MX technical Odia ଚ୍ୟାନେଲରେ। ଆଜି ମୁଁ ଆପଣଙ୍କୁ ଗୋଟିଏ ପେଟିଏମ୍ ମଲ୍ର ଅନବକ୍ସିଂ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ପେଟିଏମ୍ ମଲ୍ରେ ମୁଁ ତାକୁ ଅନବକ୍ସିଂ କରିଥିଲି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବି, ସବସ୍କ୍ରାଇବ୍ କରିନିଅନ୍ତୁ MX technical Odia ଚ୍ୟାନେଲକୁ ଆଉ ବଜାଇ ଦିଅନ୍ତୁ ସାଇଡ଼୍ରେ ଥିବା ସେଇ ଘଣ୍ଟିର ଆଇକନ୍କୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ମୁଁ ଆପଣଙ୍କୁ କ୍ୟାମେରାକୁ ଅନ୍ କରିଦେଇକି ବର୍ତ୍ତମାନ ଦେଖାଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ କ୍ୟାମେରା ଅନ୍ ହେଲା। ପେଟିଏମ୍ ମଲ୍ରେ ତାକୁ ଅନବକ୍ସିଂ କରିଥିଲି, ମୁଁ ତାକୁ ଖୋଲି ଦେଇଛି ମଧ୍ୟ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତା'ର ଫୁଲ୍ ରିଭ୍ୟୁଟା। ଆପଣ ବି ନିଜେ ତାକୁ ଯାଇକି କିଣନ୍ତୁ, ମୁଁ ସେଇଟା ବି ଚାହୁଁଛି ନିଶ୍ଚିତ ଭାବରେ। ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ୟାକ୍ ମାନେ ବ୍ୟାଗ୍ଟାକୁ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଛୋଟ ପ୍ରଡ଼କ୍ଟ, କିନ୍ତୁ ବହୁତ ଆପଣଙ୍କର କାମରେ ଆସିପାରିବ। ଯେହେତୁ ଲଞ୍ଚ ବକ୍ସ, ଆପଣ କୁଆଡ଼େ ଯଦି ଯାଇଥିବେ, ନିଶ୍ଚିତ ଆପଣ ସେଇ ଲଞ୍ଚ ବକ୍ସରେ ନେଇକି ଯାଇପାରିବେ କିଛି ଖାଦ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରିଦେଇ ଦେଖାଇ ଦେଉଛି। 1, 2, 3। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଲଞ୍ଚ ବକ୍ସ, ଏଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଏତିକି, ଆଉ କିଛି ବି ବ୍ୟାଗ୍ରେ ନାହିଁ, କିଛି ବି ନାହିଁ। ଇଏ ହେଉଛି ଫାଷ୍ଟ, ଆପଣ ଦେଖିପାରୁଥିବେ।
ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ରହୁଛି ଫାଇବର ବଡି, ଆଉ ଏଥିରେ ହେଉଛି ଷ୍ଟିଲ୍ ବଡି ରହୁଛି। ଏଟା ବି ଖୋଲିବା ଦରକାର ନାହିଁ, ଆପଣ ତ ଖୋଲି ଗୋଟେ ଦେଖେଇଲି, ଦେଖିପାରୁଥିବେ ପୁରା ଫୁଲ୍। ଆପଣ ନିଶ୍ଚିତ ଏଇ ରିଭ୍ୟୁଟି ଆପଣଙ୍କୁ ଭଲ ଲାଗୁଥିବ, ଅନବକ୍ସିଂଟି, ଆଉ ମୋତେ ଭଲ ଲାଗିଲା ବୋଲି ମୁଁ ୟାକୁ ପେଟିଏମ୍ ମଲ୍ ଅର୍ଡ଼ର କରିଥିଲି। ଆଉ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ ଦରକାର ଆସିବ, କାରଣ ଆପଣ ନିଜେ ବି ଯାହା ବି ଯୁଆଡ଼େ ଯାଉଛନ୍ତି, ନିଶ୍ଚିତ ଖାଇବା ନେଇକି ହିଁ ଯିବେ। ଯଦି ଆପଣ ଗୋଟେ କିଛି ଅଫିସରେ କାମ କରୁଛନ୍ତି କିମ୍ବା କୁଆଡ଼େ ଗୋଟେ ଯାଇଛନ୍ତି ହଠାତ୍ ଗୋଟେ ଜାଗାକୁ, ଆପଣ ଖାଇପାରିବେନି, ଘର ଖାଦ୍ୟ ଆପଣ ଯଦି ଖାଇବାକୁ ବି ମଧ୍ୟ ଭଲ ପାଆନ୍ତି, ତାହେଲେ ଆପଣ ନିଶ୍ଚିତ ଏଇ ଟିଫିନ୍ ବକ୍ସ ଆପଣଙ୍କର ନିଶ୍ଚିତ କାମରେ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ଅନବକ୍ସିଂ ଭିଡ଼ିଓ ହେଉ କିମ୍ବା ଯେକୌଣସି ଗୋଟେ ଭିଡ଼ିଓ ହେଉ, ପୁଣି ଦେଖାହେବ ଆପଣଙ୍କ ସହିତ। ବାଏ ବାଏ, ରହୁଛି, ଟେକ୍ କେୟାର।